ରାଜନଗରରେ ହଂସୁଆ ନଦୀ କୂଳ ଲଙ୍ଘି ଚାଲିଛି। ଦୁଇଥର କୂଳ ଲଙ୍ଘି ସାରିଲାଣି। ଫଳରେ କେଉଁଠି ନା କେଉଁଠି ରାଜନଗରବାସୀ ଯିଏ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ଆତଙ୍କିତ ହୋଇପଡ଼ିଛନ୍ତି। କିଭଳି ଭାବେ ସୁରକ୍ଷା ଦିଆଯିବ ସେମାନଙ୍କୁ, କାରଣ ବାରମ୍ବାର ଯେତେବେଳେ ହଂସୁଆ ନଦୀ କୂଳ ଲଙ୍ଘୁଛି। ଏ ହେଉଛି ତାର ସିଧାସଳଖ ଚିତ୍ର, ମୁଁ ଦେଖିବା ପାଇଁ ଚାହୁଁଛି ଆପଣଙ୍କୁ। 2 ଦିନ ତଳେ ଏଠାରେ କୂଳ ଲଙ୍ଘିଥିଲା ହଂସୁଆ ନଦୀ। ପାଖାପାଖି 80 ଫୁଟ ଲମ୍ବରେ 10 ଫୁଟ ଚଉଡ଼ାରେ ଯେଉଁ ପଥର ପ୍ୟାକିଂ କରାଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ନଦୀ ତା ଗର୍ଭକୁ ଟାଣି ନେଇଥିଲା। ପୁନର୍ବାର ଗତକାଲି ପୁଣି କୂଳ ଲଙ୍ଘିଛି। ଏଠାରେ ଏକ ଶୌଚାଳୟ ନିର୍ମାଣ କରାଯାଇଥିଲା, ସେ ଶୌଚାଳୟକୁ ସମ୍ପୂର୍ଣ୍ଣ ରୂପେ ଟାଣି ନେବା ପାଇଁ ବସିଛି ହଂସୁଆ ନଦୀ ତା ଗର୍ଭକୁ, ଯେଉଁଥିପାଇଁ ରାଜନଗରବାସୀ ଆତଙ୍କିତ ହୋଇପଡ଼ିଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି ନିଜର ଧନ ଜୀବନ ସୁରକ୍ଷାକୁ ନେଇ। କିଭଳି ଭାବେ ସୁରକ୍ଷା ଦିଆଯିବ, କିଭଳି ଭାବେ ଏ ଅଞ୍ଚଳ ସୁରକ୍ଷିତ ରହିବ, କିଭଳି ଭାବେ ଏଠାରେ ବସବାସ କରୁଥିବା ଲୋକମାନେ ସୁରକ୍ଷିତ ରହିବେ, କିଭଳି ଭାବେ ଏଠାରେ ଥିବା ଦୋକାନଗୁଡ଼ିକ ସୁରକ୍ଷିତ ରହିବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ କହିବା ବିଭାଗୀୟ ଅଧିକାରୀମାନେ ଏଠାକୁ ତୁଆକୁ ତୁଆ ଗସ୍ତ କରୁଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବେ ମରାମତି କରାଯାଇପାରିବ ସେ ନେଇ ଚିନ୍ତା କରାଯାଉଛି। ଏଠାରେ ଆପଣ ଦେଖିପାରୁଥିବେ ବାଲି ବସ୍ତା ସହିତ ବଲା ପୋତା ଯାଉଛି, ଏଠାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଯେଉଁଭଳି ଭାବେ କୂଳ ଲଙ୍ଘୁଛି ହଂସୁଆ ନଦୀ, ଏଠାରେ ବାଲି ବସ୍ତା ଏବଂ ବଲା ଏହାକୁ ସୁରକ୍ଷା ଦେଇପାରିବ ନାହିଁ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ଶୌଚାଳୟ। ଏଠାରେ ଏକ ସୁଲଭ ଶୌଚାଳୟ ରାଜନଗର ଗ୍ରାମ ପଞ୍ଚାୟତ ତରଫରୁ ନିର୍ମାଣ କରାଯାଇଥିଲା। ପାଖାପାଖି 5 ବର୍ଷ ଧରି ଏ କାର୍ଯ୍ୟ ଚାଲୁ ରହିଥିଲା, 2 ବର୍ଷ ହେବ କମ୍ପ୍ଲିଟ୍ ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଉଦ୍ଘାଟନ ହେଇପାରି ନାହିଁ। ସାଧାରଣ ଲୋକ ଏହାକୁ ବ୍ୟବହାର କରିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ଏଠାରେ ଫଳକ ଲଗାଯିବା ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଶୌଚାଳୟଟି ଉଦ୍ଘାଟନ ହେଇପାରୁନି, ସାଧାରଣ ଲୋକ ଏହାକୁ ବ୍ୟବହାର କରିପାରୁନାହାନ୍ତି। ରାଜନଗର ହେଡକ୍ୱାର୍ଟରରେ ଏହି ଶୌଚାଳୟ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେଇପାରୁନି, ଚାଲୁ ହୋଇପାରୁନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଉଦ୍ଘାଟନ ହେବା ପୂର୍ବରୁ ନଦୀ ଗର୍ଭରେ, ହଂସୁଆ ନଦୀ ଗର୍ଭରେ ଏହା ଚାଲିଯିବନି ତ? ଏହା ପ୍ରଶ୍ନ ଉଠିଛି। ଆମ ସହିତ ରାଜନଗରବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କୁହନ୍ତୁ, ଯେଉଁଭଳି ଭାବେ 2 ଦିନ ଧରି ଲଗାତାର କୂଳ ଲଙ୍ଘୁଛି ହଂସୁଆ ନଦୀ, କିଭଳି ଭାବେ ଏଠାରେ ଧନ ଜୀବନକୁ ସୁରକ୍ଷା ଦିଆଯାଇପାରିବ? ଏଠାରେ ଆପଣ ଦେଖୁଛନ୍ତି ଯେଉଁ ବାଲି ବସ୍ତା ବହ୍ଲା ଆସିଛି କାମ ହେବା ପାଇଁ, ଏହା କ'ଣ ଭାବୁଛନ୍ତି ହଂସୁଆ ନଦୀ ଯେଉଁ କୂଳ ଲଙ୍ଘୁଛି ଯେଉଁ ପରିମାଣରେ, ଏହା ସୁରକ୍ଷା ଦେଇପାରିବ ଏ ଅଞ୍ଚଳବାସୀଙ୍କୁ?
ଦେଖନ୍ତୁ, ତଟବନ୍ଧ ବିଭାଜନ ପକ୍ଷରୁ ହଂସୁଆ ନଦୀ ତଟରେ ପୁରା ହଂସୁଆ ନଦୀ, ବିଶେଷ କରି ହଂସୁଆ ସେତୁକୁ ଲାଗିଥିବା ହଂସୁଆ ସେତୁ ନିକଟରେ ଯେଉଁ ପଥର ପ୍ୟାକିଂ କରାଯାଇଥିଲା 10 ବର୍ଷ ତଳେ, ଗତ ଶନିବାର ଠାରୁ ଏଠାରେ ଖସି ଧସିବା ଆରମ୍ଭ କଲା ଏବଂ ହଂସୁଆ ନଦୀ ଗର୍ଭକୁ କ୍ରମଶଃ ଅତଡ଼ା ଧସି ଚାଲିଲା। ରବିବାର ଦିନ ପ୍ରାୟ ଅର୍ଦ୍ଧାଧିକ ଧସିଗଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, 18 ମସିହାରେ ନିର୍ମାଣ ହୋଇଥିବା ଏ ଶୌଚାଳୟଟି 19 ମସିହାରେ କମ୍ପ୍ଲିଟ୍ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ୟବହାର ହୋଇନାହିଁ। ବିଶେଷ କରି ଯେହେତୁ ଉଦ୍ଘାଟନ ହୋଇନାହିଁ, ତାହା ସର୍ବସାଧାରଣଙ୍କ ପାଇଁ ବ୍ୟବହାର ଉପଯୋଗୀ କରାଯାଉ ନାହିଁ। ଏଠିକି ଭିତରକନିକା ଭଳି ପର୍ଯ୍ୟଟନ ସ୍ଥଳ ଅଛି, ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ସର୍ବସାଧାରଣ ଶୌଚାଳୟଟି ନଥିଲା। କିନ୍ତୁ ଶୌଚାଳୟଟି ମଧ୍ୟ ଚାଲିଯିବାକୁ ବସିଛି ନଦୀ ଗର୍ଭରେ। ହଂସୁଆ ନଦୀ ଗର୍ଭରେ ଯେକୌଣସି ମୁହୂର୍ତ୍ତରେ ଚାଲିଯିବ। ହଂସୁଆ ନଦୀର ପ୍ରାୟ ଦେଖନ୍ତୁ ଧାରରେ ରହିଛି, ଆଜି ମଧ୍ୟ ତା ତଳୁ ମଧ୍ୟ ମାଟି ଧସିଗଲାଣି। ଏଭଳି ସ୍ଥିତିରେ ତଟବନ୍ଧ ବିଭାଜନ କେବଳ ବହ୍ଲା ବାଲିବସ୍ତା ପକାଇ ଯେଉଁ ବିଫଳ ପ୍ରୟାସ କରିଥିଲା, ତା ସମ୍ପୂର୍ଣ୍ଣ ଭାବରେ ଗତକାଲି ବିଫଳ ହେଇଛି। ଆଜି ବଡ଼ ପଥର ପକାଇବ ବୋଲି ଗତକାଲି ଚିଫ୍ ଇଞ୍ଜିନିୟର ଆସିଥିଲେ, ଅଲଗା ବିଭାଗୀୟ ଅଧିକାରୀମାନେ ବାରମ୍ବାର ଆସୁଛନ୍ତି, ତେଣୁ ପରିବର୍ତ୍ତନ କରିବେ ବୋଲି ଆମେ ଶୁଣୁଛୁ। କିନ୍ତୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏଠି ପଥର ପ୍ୟାକିଂ କରାଯାଉ ଏବଂ ବଡ଼ ବଡ଼ ଆର୍ମରି ବ୍ୟବହାର କରାଗଲେ ଯାହାକି ତଟକୁ ସୁରକ୍ଷା ଦିଆଯାଇପାରିବ।
ଦେଖନ୍ତୁ, ଆପଣ କୁହନ୍ତୁ ତ, ଯଦି ଯେଉଁ ବିଭାଗୀୟ ଅଧିକାରୀମାନେ ରହୁଛନ୍ତି ସେମାନେ ବର୍ଷା ପୂର୍ବରୁ ତଦାରଖ କରିବା କଥା ନଦୀବନ୍ଧ କେତେ ସୁଦୃଢ଼ ଅଛି। ଯଦି ତଦାରଖ କରାଯାଇଥିଲା, ଏମିତି ଅଘଟଣ କେମିତି ଘଟିଲା? ବାରମ୍ବାର କୂଳ ଲଙ୍ଘି ଚାଲିଛି ଏବଂ ଅପରପକ୍ଷରେ 2011 ମସିହାରେ ମଧ୍ୟ ପଥର ପ୍ୟାକିଂ କରାଯାଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଦୀକି ଧସି ଯାଇଛି। କିଭଳି ଭାବେ ଦେଖୁଛନ୍ତି ଏବଂ କେତେ ତୁରନ୍ତ କାର୍ଯ୍ୟ କରାଗଲେ ଏହା ସୁରକ୍ଷିତ ରହିପାରିବ ବୋଲି ଆପଣ ଭାବୁଛନ୍ତି? ଲଗାଣ ବର୍ଷା ବି ଜାରି ରହିଛି, ବର୍ଷା କମି ନାହିଁ, 3 ଦିନ ଧରି ଲଗାଣ ବର୍ଷା। ଆଉ ଯଦି ଏମିତି ଲଗାଣ ବର୍ଷା ଆଉ 2-3 ଦିନ ଧରି ଜାରି ରୁହେ, ତେବେ ପରିସ୍ଥିତି କ'ଣ ହୋଇପାରେ?
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଇଏ ଗୋଟେ ନଦୀ କୂଳିଆ ଗାଁ ଏବଂ ନଦୀ କୂଳିଆ ବଜାର, ରାଜନଗର ବଜାର ଏବଂ ମୁଖ୍ୟ ଯେଉଁ ପ୍ରବେଶ ଦ୍ୱାର ରହିଛି ହଂସୁଆ ସେତୁ ରହିଛି, ହଂସୁଆ ସେତୁ ଲାଗିକିରି ଏଭଳି ପରିସ୍ଥିତି ରହିଛି। ହଂସୁଆ ସେତୁ ମଧ୍ୟ ଏହା ଦ୍ୱାରା ଅସୁରକ୍ଷିତ ହୋଇପଡ଼ିବ, କାରଣ ଗୋଟେ ପିଲାର ନିକଟରେ ଏ ଅତଡ଼ା ଧସିବାର ଲାଗିଛି, ଶେଷ ପିଲାର ନିକଟରେ। ତେଣୁ ଏଭଳି ସ୍ଥିତିରେ ତଟବନ୍ଧ ବିଭାଜନ ଯୁଦ୍ଧକାଳୀନ ଭିତରେ ୟାକୁ ପଥର ପ୍ୟାକିଂ କରିବା ଆବଶ୍ୟକ। ଆଉ ଯେଉଁ ପଥର ପ୍ୟାକିଂ କରାଯାଇଥିଲା, ପ୍ରକୃତରେ ସେ ତଳୁ ବଡ଼ ବଡ଼ ଆର୍ମରି ନ ବ୍ୟବହାର କରାଯାଇ କେବଳ ନାଁକୁ ମାତ୍ର ଛୋଟ ପଥର ପ୍ୟାକିଂ କରାଯାଉଛି, ଯେଉଁଟା ପରବର୍ତ୍ତୀ ସମୟରେ ଧସି ଯାଉଛି। ସାଧାରଣ ସ୍ରୋତ ଯେହେତୁ ଅଧିକ ସ୍ରୋତ ଅଛି, ଗଭୀର ସ୍ରୋତ ଅଛି, ଜୋର ସ୍ରୋତ ଅଛି ଏବଂ ସେ ଅତଡ଼ା ଧସି ଚାଲିଛି।
ନିଶ୍ଚିତ ଭାବେ ବିଭିନ୍ନ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ, କିନ୍ତୁ ବାସ୍ତବରେ ସୁଦୃଢ଼ କିଏ ହେଉଛନ୍ତି ତାହା ବର୍ତ୍ତମାନ ଏଇ ଘଟଣା ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କ ଦୋକାନ ରହିଛି ଏ ନିକଟରେ, ଯେତେବେଳେ କୂଳ ଲଙ୍ଘି ଚାଲିଛି ବାରମ୍ବାର, ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? କେମିତି?
ଆମେ ସମ୍ପୂର୍ଣ୍ଣ ଭୟ ଭିତରେ ଅଛୁ। ଗ୍ରାମବାସୀ ମଧ୍ୟ ଭିତରେ ବି ଭୟ ଭିତରେ ଆମେ ଅଛୁ, କାରଣ ଇଏ ଯେଉଁ ଅଧିକ ଯେତିକି ପର୍ଯ୍ୟନ୍ତ ଖାଇ ଗଲାଣି, ଆଉ ଯଦି ବି 10 ଫୁଟ ଖାଏ, ଏ ଆପଣଙ୍କର ଶୌଚାଳୟ ତ ଯିବ ଯିବ, ଆମ ଏଠି ରହିବା ବାସିନ୍ଦା, ଦୋକାନୀ ଏମାନେ ବି ହଇରାଣ ହେଇଯିବେ।
କ'ଣ ଦାବି କରିବେ ଆପଣମାନେ?
ଆମେ ଚାହୁଁଛୁ ଆପଣ ଯେଉଁ ଛୋଟ ଛୋଟ ପଥର ମାନେ ସବୁ ଆଣିକିରି ଯେଉଁଗୁଡ଼ାକ କରୁଛନ୍ତି, ସେ ତ କାମ କରୁନି। 2012 ମସିହାରେ ଏ ବି କାମ ହେଇଥିଲା, ସେ ବି ରେପୁଟେଡ଼ କାମ ହେଇନଥିଲା। ତେଣୁ ଆମେ ଚାହୁଁଛୁ ବଡ଼ ବଡ଼ ପଥର ଆଣିକି ଏଇଟାକୁ ଟିକେ ରେପୁଟେଡ଼ କାମ କଲେ ଅଞ୍ଚଳବାସୀ ଟିକେ ଖୁସି ହେବେ, ବ୍ୟବସାୟୀ ଗୋଷ୍ଠୀ ଟିକେ ଖୁସି ହେବେ। ଏଥିପାଇଁ ଆମେ ଚାହୁଁଛୁ ଏଇଟା ରେପୁଟେଡ଼ କାମ କରାଯାଉ।
ନିଶ୍ଚିତ ଭାବେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରାଯିବା ସହିତ ଉତ୍ତମ କାର୍ଯ୍ୟ କରାଗଲେ, ସଠିକ ଭାବେ କାର୍ଯ୍ୟ କରାଗଲେ ତାହା ଏହି ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଆଯାଇପାରିବ ବୋଲି ଲୋକମାନେ ସୂଚନା ଦେଉଛନ୍ତି। ଆପଣ ଏ ସିଧାସଳଖ ଚିତ୍ର ମୁଁ ଦେଖାଉଛି, ଆପଣ ଦେଖିପାରୁଥିବେ ଯୁଦ୍ଧକାଳୀନ ଭିତରେ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଲେ, ତଟବନ୍ଧ ବିଭାଗର ଅଧିକାରୀମାନେ ଏଠାକୁ ଗସ୍ତ କରୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି, କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ ସେ ନେଇ ଚିନ୍ତା କରୁଛନ୍ତି। ବାଲିବସ୍ତା ବହ୍ଲା କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଏ ଅଞ୍ଚଳକୁ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବେ ଯେଉଁ କୂଳ ଲଙ୍ଘୁଛି ହଂସୁଆ ନଦୀ ତାହା କିଭଳି ଭାବେ ସୁରକ୍ଷିତ ରହିପାରିବ, ଅଞ୍ଚଳର ଧନ ଜୀବନ କିଭଳି ଭାବେ ସୁରକ୍ଷିତ ରହିପାରିବ ସେ ନେଇ ଚିନ୍ତା କରାଯାଉଛି। କିନ୍ତୁ ବାସ୍ତବରେ ଯେଉଁ କାର୍ଯ୍ୟ ହେଉଛି ତାହା ସଠିକ ଭାବେ ହେବା ଦରକାର, ତରବରିଆ ଭାବେ ନ କରାଯାଇ ସଠିକ ଭାବରେ କରାଗଲେ, ସଠିକ ଢଙ୍ଗରେ କରାଗଲେ ତାହା ନଦୀବନ୍ଧ ସୁରକ୍ଷା ସହିତ ଏ ଅଞ୍ଚଳବାସୀ ସୁରକ୍ଷିତ ନିଜକୁ ଭାବିପାରିବେ। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ଜି ମିଡିଆ।